ପୁରୀ ଜିଲ୍ଲା କଣାସରେ ଘଟିଥିବା ନୃଶଂସ ଆକ୍ରମଣରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। ଏ ଘଟଣା ସ୍ପଷ୍ଟ ଦର୍ଶାଉଛି ଯେ ଓଡ଼ିଶାରେ ଅରାଜକତା ସୀମା ଟପୁଛି। ବିଜେପି ସରକାର ଓଡ଼ିଶାକୁ କେଉଁ ଆଡ଼କୁ ନେଉଛି ବୋଲି ପ୍ରଶ୍ନ କରିଛନ୍ତି। ଦିନ ଦ୍ୱିପହରରେ ସର୍ବସମ୍ମୁଖରେ ଦୁର୍ବୃତ୍ତମାନେ ସଂଘବଦ୍ଧ ହୋଇ ଜଣେ ଯୁବକକୁ ଅତ୍ୟନ୍ତ ନିର୍ମମ ଭାବରେ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏ ଦୃଶ୍ୟ ସାରା ଓଡ଼ିଶାବାସୀଙ୍କୁ ବିଚଳିତ ଏବଂ ଭୟଭୀତ କରିଛି। ରାଜ୍ୟ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା ପରେ ଖୋଲାଖୋଲି ଗାଡ଼ି ଚଢ଼ାଇ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିବା ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଏବଂ ହୃଦୟ ବିଦାରକ। ଓଡ଼ିଶାରେ ଆଇନ କାନୁନର ଶାସନ ଅଛି କି ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ସରକାରର ସ୍ଥାଣୁତା ଏବଂ ଅପାରଗତା ପାଇଁ ଅପରାଧୀମାନେ ଭୟ ଶୂନ୍ୟ ହୋଇ ବୁଲୁଛନ୍ତି। ସାଧାରଣ ଜନତା ଆତଙ୍କିତ ଏବଂ ଭୟଭୀତ ହୋଇଛନ୍ତି। ଲୋକଙ୍କ ପାଇଁ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରିବାରେ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ଓଡ଼ିଶାର ଶାସନ ବ୍ୟବସ୍ଥା ଉପରେ ଲୋକଙ୍କ ବିଶ୍ୱାସ ତୁଟିବାକୁ ବସିଲାଣି। ଆଇନ ଶୃଙ୍ଖଳା ଆଉ କେତେ ବିପର୍ଯ୍ୟସ୍ତ ହେଲେ ସରକାରଙ୍କ ନିଦ ଭାଙ୍ଗିବ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଇଏ ନୃଶଂସ ଆକ୍ରମଣ, ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ଏବଂ ଯେଉଁଭଳି ଭାବରେ ସେ ଏକଥା ଉଠାଇଛନ୍ତି ଯେ ଅରାଜକତା କିଭଳି ଭାବରେ ସୀମା ଟପୁଛି ଏବଂ କେବେ ସରକାରଙ୍କ ନିଦ ଭାଙ୍ଗିବ, ଏନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ନବୀନ।
ମଧୁସ୍ମିତା, ପୁରୀ ଜିଲ୍ଲା କଣାସରେ ଜଣେ ଯୁବକଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ଯୋଉ ଆକ୍ରମଣ କରାଯାଇଛି, ସେ ଦୃଶ୍ୟ ଦେଖିବା ପରେ ସମସ୍ତେ ଓଡ଼ିଶାବାସୀ ବିଚଳିତ ଆଉ ଭୟଭୀତ। ଆଉ ଆକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ କୁଆଡେ ଯାଉଛି ଓଡ଼ିଶା, କେଉଁ ଆଡକୁ ଏଇ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିରେ ବିଜେପି ସରକାର ଓଡ଼ିଶାକୁ କେଉଁ ଆଡକୁ ନଉଛି, ଏକଥା ଉଲ୍ଲେଖ କରିଛନ୍ତି ସୋସିଆଲ ମିଡିଆରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ତା ସହିତ ଓଡ଼ିଶାରେ ଆଇନ କାନୁନ ଅଛି କି, ଆଇନ କାନୁନର ଶାସନ ଅଛି କି, ଏକଥା ମଧ୍ୟ ପ୍ରଶ୍ନ ପଚାରିଛନ୍ତି। କାରଣ ଏଇ ଘଟଣା ଇଏ ଗୋଟିଏ ଘଟଣା ନୁହେଁ, ଆ ପୂର୍ବରୁ ଅନେକ ଘଟଣା ଏମିତି ଘଟିଛି ଯେ ତାଙ୍କ ବିରୋଧୀ ଦଳ ନେତାଙ୍କର କହିବା କଥା ଯେ ଏଇ ଯୋଉ ବିଜେପି ସରକାରର ଯୋଉ ସ୍ଥାଣୁତା ଅପାରଗତା ପାଇଁ ଅପରାଧୀ ମାନେ ଭୟଶୂନ୍ୟ ହୋଇ ପଡୁଛନ୍ତି ଆଉ ଯୋଉଥିପାଇଁ ଏଭଳି ଘଟଣା ଘଟୁଛି ଆଉ ସାଧାରଣ ଲୋକେ ଆତଙ୍କିତ ହଉଛନ୍ତି, ଭୟଭୀତ ହୋଇ ପଡୁଛନ୍ତି। ଲୋକଙ୍କ ପାଇଁ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରିବାରେ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି, ଏଇ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ତା ସହିତ ଓଡ଼ିଶାର ଶାସନ ବ୍ୟବସ୍ଥା ଉପରୁ ସାଧାରଣ ଲୋକଙ୍କ ବିଶ୍ୱାସ ତୁଟିବାକୁ ବସିଲାଣି। ଆଇନ ଶୃଙ୍ଖଳା ଆଉ କେତେ ବିପର୍ଯ୍ୟସ୍ତ ହେଲେ ସରକାରଙ୍କ ନିଦ ଭାଙ୍ଗିବ ବୋଲି ବିରୋଧୀ ଦଳ ନେତା ପ୍ରଶ୍ନ କରିଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।